ଚଳିତ ବର୍ଷ ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଝରାଡିହି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ଶିକ୍ଷା ସିହ୍ନା ମୟୂରଭଞ୍ଜ ଜିଲ୍ଲାରେ ତୃତୀୟ ସ୍ଥାନ ଅଳଙ୍କୃତ କରି ବିଦ୍ୟାଳୟ ପାଇଁ ଗର୍ବ ଆଣିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳ ବହଳଦା ବ୍ଲକର ଝରାଡିହି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର A1 ଛାତ୍ରୀ ଶିକ୍ଷା ସିହ୍ନା 570 ମାର୍କ ରଖିଥିବା ବେଳେ ଛାତ୍ର ଆକାଶ ମହାନ୍ତ 542 ମାର୍କ ରଖିଛନ୍ତି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ପାଣିଙ୍କ ସଭାପତିତ୍ୱରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଏସ୍ଏମ୍ସି କମିଟିର ଅଧ୍ୟକ୍ଷ ବୃହସ୍ପତି ବେହେରା, ଜିଏଚ୍ଏସ୍ଏସ୍ କମିଟିର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର କୁମାର ମହାନ୍ତ, ସୃଷ୍ଟି ସଦସ୍ୟା ରେଖାରାଣୀ ସିଂ, ଆଲୁମିନି କମିଟିର ସମ୍ପାଦକ ପ୍ରକାଶ ଚନ୍ଦ୍ର ନାୟକ, ଏସ୍ଏମ୍ସି ସକ୍ରିୟ ସଦସ୍ୟ ଦୀନବନ୍ଧୁ ମହାନ୍ତ, କ୍ଷେତ୍ରମୋହନ ପାତ୍ର ପ୍ରମୁଖ ଉପସ୍ଥିତ ରହି ଛାତ୍ରୀ ସୁଶ୍ରୀ ଶିକ୍ଷା ସିହ୍ନାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ତଥା ଶିକ୍ଷାଙ୍କ ମାତା ଧରିତ୍ରୀ ବେହେରା, ବରିଷ୍ଠ ଶିକ୍ଷୟିତ୍ରୀ ଦେଓଲା ମାଝୀ, ଶିକ୍ଷୟିତ୍ରୀ ରେଣୁବାଳା ନାୟକ, ମମତା ମଞ୍ଜୁରୀ ପରିଡ଼ା, ଗୀତାଞ୍ଜଳି ମହାନ୍ତ, ଗୁରୁବାରୀ ମୁଣ୍ଡା, ମଧୁସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ଶିକ୍ଷାଙ୍କ ସଫଳତା ବିଷୟରେ ଆଲୋକପାତ କରିଥିଲେ। ବିଦ୍ୟାଳୟ ପକ୍ଷରୁ ସମସ୍ତ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଶେଷରେ ଛାତ୍ରୀ ଶିକ୍ଷା ସିହ୍ନା ଭବିଷ୍ୟତରେ ଜଣେ ଡାକ୍ତର ଓ ପ୍ରଶାସନିକ କ୍ଷେତ୍ରରେ ଲୋକଙ୍କର ସେବା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲାପାଳଙ୍କ ମେଧାବୀ ମୟୂରଭଞ୍ଜ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଇଓ ଶୁଭଶ୍ରୀ ସିଂ ଓ ବିଦ୍ୟାଳୟର ଅଧ୍ୟକ୍ଷ ସ୍ମୃତିରଞ୍ଜନ ପାଣିଙ୍କୁ ଏହାର ସଫଳତା ପାଇଁ କୃତଜ୍ଞତା ଜ୍ଞାପନ କରିବା ସହିତ ସମସ୍ତ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ପ୍ରଦାନ କରିଛନ୍ତି।
ଭାରପ୍ରାପ୍ତ ଅଧ୍ୟକ୍ଷ, ପିଏମ୍ସି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଝରାଡ଼ିର 2 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛି, ଏ ଦାୟିତ୍ୱରେ ଅଛି। ବିଶେଷ କରି ଆଜି ଯେଉଁ ବିଶେଷ କରି ଲୋକମାନେ ଯେଉଁ ଧାରଣା ଥିଲା ଯେ ପ୍ରାଇଭେଟ୍ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ା ହୁଏନି ବୋଲି, ଆଜି ସେ ଧାରଣା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଘାତ ହୋଇଛି ଯେ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ହେମକାନ୍ତ ସୟ ସାର୍ଙ୍କର ଏବଂ ତା ସହିତ ଆମ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ମାର୍ଗଦର୍ଶନରେ ମେଧାବୀ ମୟୂରଭଞ୍ଜ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ତା ଦେହରେ ଆମ ବହଳଦା ବ୍ଲକର ବିଓ ଶୁଭଶ୍ରୀ ସିଂ ମ୍ୟାଡ଼ାମ ମହୋଦୟଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଯେଉଁ ଦିନରାତି ଭାବରେ ଚାଲିଥିଲା, ତାର ଆଜି ଜ୍ୱଳନ୍ତ ଉଦାହରଣ ଯେ ଖାଲି ଯେ ପ୍ରାଇଭେଟ୍ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସର୍ବାଧିକ ନମ୍ବରରେ ତା ନୁହେଁ, ମୟୂରଭଞ୍ଜର ଏକ ଉପାନ୍ତ ଅଞ୍ଚଳ ଯେଉଁକି ଝରାଡ଼ି ସର୍ବଶୀର୍ଷରେ ଲାଷ୍ଟରେ ଅଛି, ସେଭଳି ଜାଗାରୁ ଆଜି ମୟୂରଭଞ୍ଜରେ ଦ୍ୱିତୀୟ ବା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଯଦି ଆମର ଶିକ୍ଷା ସିହ୍ନା। ଏବଂ A1ରେ ଦୁଇ ଜଣ ଛାତ୍ର ଆମ ବିଦ୍ୟାଳୟରୁ ପାଇଛନ୍ତି, ଶିକ୍ଷା ସିହ୍ନା ଏବଂ ଆକାଶ ମହନ୍ତ। ଏ ଦୁଇ ଜଣ ଛାତ୍ରଛାତ୍ରୀ ନିଶ୍ଚିନ୍ତ ଭାବରେ ମୟୂରଭଞ୍ଜକୁ ଏବଂ ଅନ୍ୟ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଏ ଗୋଟେ ନୂଆ ଦିଶା ଦେଖାଉଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଆପଣମାନେ ସବୁ ଅଭିଭାବକଙ୍କୁ ଅନୁରୋଧ କରିବୁ, ସମସ୍ତେ ସରକାରୀ ସ୍କୁଲକୁ ଭଲ ପାଆନ୍ତୁ, ଏଗନେଷ୍ଟ ହୁଅନ୍ତୁ ନାହିଁ, ସରକାର ସ୍କୁଲ ଏଗନେଷ୍ଟରେ ଯାଆନ୍ତୁ ନାହିଁ, ବିରୁଦ୍ଧରେ ଯାଆନ୍ତୁ ନାହିଁ, ବରଂ ମତାମତ ନେଇ ବିଦ୍ୟାଳୟକୁ ଆହୁରି କେମିତି ସରସ ସୁନ୍ଦର କରିବା, ଇଏ ହେଉଛି ଆମର କାମନା। ସମସ୍ତ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ପ୍ରଣାମ ଜଣାଇବି ଏବଂ ମା ଅନ୍ଧାରୀ, ମା କିଚକେଶ୍ୱରୀ ସମସ୍ତଙ୍କ ପାଖରେ ଗୁହାରି କରିବି। ଆପଣମାନଙ୍କୁ ସମସ୍ତଙ୍କୁ, ଗଣମାଧ୍ୟମର ସମସ୍ତ ସାମ୍ବାଦିକମାନଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ନିଶ୍ଚିତ ଭାବରେ ଆମର ଶିକ୍ଷା ସିହ୍ନା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସବ, ବାଳିକା ଶିକ୍ଷାକୁ ଆଗେଇ ନେବା ପାଇଁ ଯଥେଷ୍ଟ ଭୂମିକା ରହିଛି।
ସୁଶ୍ରୀ ଶିକ୍ଷା ସିହ୍ନା, ପିଏମ୍ ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଉ ମୁଁ ଏଥର ମୋର ମ୍ୟାଟ୍ରିକରେ 95% ସିକ୍ୟୋର କରିଛି ଆଉ ବହୁତ ଖୁସି ଲାଗୁଛି। ପ୍ରଥମତଃ thankful to God and then ଆମ ସ୍କୁଲର ପ୍ରିନ୍ସିପାଲ୍ ସାର୍ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପାଣି ସାର୍, ଯିଏକି ଜେଆର୍ସିଓ ମୟୂରଭଞ୍ଜର। ଆଣ୍ଡ ବହୁତ ଖୁସି ଅଛି। ସମସ୍ତଙ୍କର ପରିଶ୍ରମ, ସ୍କୁଲର ସବୁ ଟିଚର୍ସମାନଙ୍କର ଟିମ୍ ୱାର୍କ ଆଉ ସବୁବେଳେ ମୋତେ ଏନକରେଜ୍ କରନ୍ତି। ଆମର ପ୍ରିନ୍ସିପାଲ୍ ସାର୍ ବି ବହୁତ ଏନକରେଜ୍ କରନ୍ତି। ସେ ତାଙ୍କର ମାନେ ବହୁତ କିଛି ତ୍ୟାଗ କରିଛନ୍ତି ମୋ ପାଇଁ। ଆଣ୍ଡ ସେ ସବୁବେଳେ କହନ୍ତି, "ମାରେ, ତୁମର ନାମ ରଖିବୁ, ତୁମର ନାଁ ରଖିବୁ।" ଆଉ ମୁଁ ସେଇଟା ଆଜି କରିଛି। ମୁଁ ବି ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଯେ ମୁଁ ଲୋକମାନଙ୍କର ଆଶା ପୂରଣ କରିଛି। ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କର ବି, ମୋ ପ୍ୟାରେଣ୍ଟସ୍ଙ୍କର ଗାଇଡ଼ ବି ବହୁତ ଥିଲା। ମୋ ମାମାଙ୍କର ସ୍ପେଶିଆଲି ଗାଇଡ଼ ବହୁତ ଥିଲା। ଆଉ ସିଏ ସବୁବେଳେ, ମୁଁ କହିବି, ମୁଁ ପାଠ ପଢ଼ୁଥିଲି, ସିଏ ବି ମୋ ସାଙ୍ଗରେ ପାଠ ପଢ଼ୁଥିଲେ। ଆଣ୍ଡ ମୁଁ ଯେତିକି ସମୟ ପରିଶ୍ରମ କରୁଥିଲି, ବସୁଥିଲି, ସିଏ ବି ମୋ ସାଙ୍ଗରେ ସେତିକି ବସୁଥିଲେ। ସେ ସବୁ କ୍ଷେତ୍ରରେ, not only କି ପାଠ ପଢ଼ାରେ, ଅନ୍ୟ କ୍ଷେତ୍ରରେ ବି ମୋତେ ସେତିକି ଏନକରେଜ୍ କରନ୍ତି। ବାବା ବି ସବୁବେଳେ ବହୁତ ଏନକରେଜ୍ କରନ୍ତି, କହନ୍ତି, "ମାରେ, ମାନେ ତୁ ବେଶୀ ଖୁସି ହେଇଯିବୁନି, କାହିଁକି ନା ତୋତେ ଆଗକୁ ବହୁତ ଆହୁରି ଗେନ୍ କରିବାର ଅଛି ସକ୍ସେସ୍। ଆଣ୍ଡ ତୁ ଭଗବାନଙ୍କ ପାଖରେ ସମର୍ପଣ ହେଇକି ସବୁ କାମ କରିବୁ।" ଆଉ ମୁଁ ସେଇଟା କରେ। ବଡ଼ ଲୋକମାନଙ୍କର ସବୁ ଫଲୋ କରେ ତାଙ୍କର କଥାବାର୍ତ୍ତା। ସେମାନେ ସବୁବେଳେ ମୋତେ ଆଶୀର୍ବାଦ ଦିଅନ୍ତି।
ଆଗକୁ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ଭବିଷ୍ୟତରେ କ'ଣ ହେବା ପାଇଁ କହୁଛନ୍ତି?
ଭବିଷ୍ୟତରେ
ପ୍ଲାନ୍?
ମାନେ ଲୋକମାନଙ୍କର ସେବା କରିବାର ବହୁତ ଇଚ୍ଛା ଅଛି ମେଡ଼ିକାଲ ଲାଇନରେ ଯାଇକି, କାହିଁକି ନା ମାନବ ସେବା ହିଁ ମାଧବ ସେବା। ସେଇ ମାଧବର ସେବା କରିବାରେ ହିଁ ଗୋଟିଏ ଇଚ୍ଛା ଅଛି ଆଉ ସେ ହିଁ ସେଟାକୁ ପୂରଣ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।